ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ନୂଆ ମେଗା ଧାରାବାହିକ ସୁହାଗ ସିନ୍ଦୁର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ମାଳିନୀର ଡାଡ୍ ଆସିଛନ୍ତି ହେମା ପାଖକୁ ହସ୍ପିଟାଲକୁ କିଛି ଖାଇବା ଦେବା ପାଇଁ। କିନ୍ତୁ ହେମା ଯେତେବେଳେ ସବୁକିଛି ଖାଇବା ଦେଖୁଛି, ସେତେବେଳେ ହେମା କହୁଛି, ମୁଁ ଖାଇବା ପାଇଁ ଏବେ ମୋର ଇଚ୍ଛା ନାହିଁ, ମୁଁ ଏବେ ଖାଇବିନି। କିନ୍ତୁ ମାଳିନୀର ଡାଡ୍ କହୁଛନ୍ତି, ହେମା, ତୋତେ ଏସବୁ ଯେମିତି ହେଲେ ବି ଖାଇବାକୁ ପଡ଼ିବ। ତାପରେ ହେମା କହୁଛନ୍ତି, ଠିକ୍ ଅଛି, ମୁଁ ଏସବୁ କିନ୍ତୁ ଖାଇବି, କିନ୍ତୁ ତୁମକୁ ମୋର ଗୋଟିଏ କାମ କରିଦେବାକୁ ପଡ଼ିବ ଏବଂ ମୋର ଗୋଟିଏ ଚିଠି ଆପଣଙ୍କୁ ମୁଁ ଲେଖିଦେଉଛି ଆଉ ଆପଣ ସେଇଟା ନେଇକି ଆପଣ ପୋଷ୍ଟ ଅଫିସରେ ଦେଇଦେବେ। ତାପରେ ମାଳିନୀର ଡାଡ୍ କହୁଛନ୍ତି, ଠିକ୍ ଅଛି, ମୁଁ ସେସବୁ କାମ କରିଦେବି, ତୁ ଆଗ ଖାଇଦେ। ତାପରେ ମାଳିନୀର ଡାଡ୍ ଚିଠିଟି ଲେଖିଦେଉଛନ୍ତି, ବାସ୍। ତାପରେ ହେମା କହୁଛନ୍ତି, ମୁଁ ମୋ ମାଆଙ୍କ ନାଁ ଆପଣଙ୍କୁ କହିପାରିବିନି। ତାପରେ ମାଳିନୀର ଡାଡ୍ କହୁଛନ୍ତି, ହଉ ଠିକ୍ ଅଛି, ତୁ ମୋତେ ନାଁଟା ନ କହ, ତୁ ଏଇଠି ଲେଖିଦେ। ତାପରେ ହେମା ଲେଖିଦେଉଛନ୍ତି, ବାସ୍। ଯେତେବେଳେ ଲେଖି ସାରିକି ମାଳିନୀର ଡାଡ୍କୁ ଦେଉଛନ୍ତି, ସେତେବେଳେ ସେ ନାଁଟି ପଢ଼ି ଦେଉଛନ୍ତି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।